ହ୍ୟାଲୋ ଆମ୍ମା, ଜାଣିଛ ନା, ସମ୍ମାନିକା ମୁଁ ଆଜି ବହୁତ ଖୁସି ଅଛି। କଣ ପାଇଁ ଜାଣିଛ ନା? ଆମ ୟୁ ବି ସବୁ ବାଜେ କାମ ଛାଡ଼ି ଦେଇଛି। ଆଉ ଗୋଟେ କଥା ହେଲା, ସେ ମୋର ଏବେ ସବୁ କଥା ମାନୁଛି ଏକା। ତା ପାଇଁ ସମ୍ମାନିକା ମୋର ବହୁତ ଗର୍ବ ହଉଛି। ଆಯ್ୟୋ ଆମ୍ମା, ତାଙ୍କ କଥା ସମ୍ମାନିକା ମତେ କିଛି ବି ପଚାରନି। ପଣ୍ଡ୍ରେଟା ସବୁବେଳେ ମତେ ଟେନସନ ଦବାର, ଭେରାଇଟି ଡ୍ରାମା ସବୁ କରିବାର। ଏବେ କେନ୍ କରୁଛନ୍ତି ଜାଣିଛ ନା? ପୁରା ନ ଖାଇ ନ ପିଇକି ବୋକରେ ରହିକି ପୁରା ଷ୍ଟ୍ରାଇକ୍ କରୁଛନ୍ତି, ହଙ୍ଗର ଷ୍ଟ୍ରାଇକ୍। କିଅଟା କରିବି ସମାନ ଏକା, ମୁଁ କିଛି ବି ଜାଣିପାରୁନି। ଆಯ್ୟୋ, କ୍ଷଣରେ ସମାନ ଏକା ବିକଳେଇକି କଲି ମେଟାକୁ ଚିପି ଦବାର। ଆଁ ଆମ୍ମା, ମତେ ଲାଗୁଛି ସମାନ ଏକା ମୋ ଅଣ୍ଡରେଟ ହେଇଥିବ। ସେ ଯୋଉ ବୋକରେ ରହିଛି ନା, ବୋକରେ ରହିବାର ନିଶାଟା ପୁରା ଛାଡ଼ି ଯାଇଥିବ ଏକା, ଖାଇବାକୁ ଘରକୁ ପଳେଇ ଆସିଥିବ। ତମେ ଟିକେ ୱେଟ୍ କର, ମୁଁ ତମକୁ ଆଉ ଟିକେ ପରେ କଲ୍ କରୁଛି। ହଁ, କିଏ ରେ? ଆଁ, କିଏ? ଓ, ସେକ୍ରେଟାରୀ ସାର୍, ନମସ୍କାର।
ମ୍ୟାଡ଼ାମ, କି ଫାର୍ସ ଚାଲିଛି ଏ କଲୋନୀରେ? ଆପଣଙ୍କ ହଜବେଣ୍ଡ କି ଡ୍ରାମା କରୁଛନ୍ତି? Same, it's too same. Strike ଧର୍ମଘଟ କରିବା କ'ଣ ଦରକାର? ନିଜ ଫ୍ୟାମିଲି ପ୍ରୋବ୍ଲେମ ଫ୍ୟାମିଲି ସଲ୍ଭ କରୁନ କାହିଁକି? ନନସେନ୍ସ। ଆପଣଙ୍କ ହଜବେଣ୍ଡ ଗୋଟେ ନିହାତି ନନସେନ୍ସ।
କିଅଣ ଏ କଥାଟା ସମ୍ମାନ ଏକା ମୋ ହଜବେଣ୍ଡକୁ କହୁନ। ତାଙ୍କୁ ମୁଁ ବହୁତ ଥର ସମ୍ମାନ ଏକା ବୁଝେଇ ସାରିଛି।
ଦେଖ, ଗୋଟାଏ ହାତରେ କେବେ ତାଳି ବାଜେ ନାହିଁ। ନିଜକୁ ସଫେଇ ଦେବା ଦରକାର ନାହିଁ। ଦେଖନ୍ତୁ, ଘର ଭିତରେ ବାଡ଼ିଆ ପିଟା ଯାହା ହେବା କଥା ହୁଅ, କଳି କଜିଆ ଯେମିତି ବାହାରକୁ ନ ଯାଏ। ଏବେ ପରିସ୍ଥିତିଟା କ'ଣ ହଉଛି ଆପଣ ଜାଣିପାରୁଛନ୍ତି ତ? ସାରା କଲୋନୀ ଲୋକ ଆପଣଙ୍କ ହଜବେଣ୍ଡ ଆଉ ଗୋଛାୟତ ବାବୁଙ୍କୁ ଦେଖି ହସୁଛନ୍ତି। ଯାହା ହେଇଛି ହେଇଛି, ଏବେ ଯାଆନ୍ତୁ, ଆପଣଙ୍କ ସ୍ୱାମୀକି ଆଉ ଗୋଛାୟତ ବାବୁଙ୍କୁ ବୁଝେଇକି ଘର ଭିତରକୁ ନେଇ ଆସନ୍ତୁ। ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ।
Shut up! ଦେଖନ୍ତୁ, ସମ୍ମାନ ଏକା ଆମ ହଜବେଣ୍ଡ ୱାଇଫ ଭିତରେ ଇଣ୍ଟରଫିୟର କରିବାକୁ ଜମା ବି ଚେଷ୍ଟା କରନ୍ତୁନି। ଲୋକେ ହସିବା କଥା ହସନ୍ତୁ, ଆମକୁ କିଛି ବି ଫରକ ପଡ଼ିବାର ନାହିଁ। You may go now, okay?
ଓହୋ।
ଚାକର, ତୋ ଲେବୁଲରେ ଖେଳ ନ ଗୋଟେ ଟ୍ରାଏ ମାରି କିନ୍ତୁ ଖେଳେ। ଖେଳ ନେ ଗଲ ମାଇଲିଣି ମୁଁ। ହଲଉଛୁ କ'ଣ? ମାରେ ଆଗର। ହଁ, ନେ, ଖେଳ। ଓଇ ଜୋ ମାର, ଉଠା। ହଁ, ଖେଳ, ବାସ୍ ବାସ୍। ଆବେ ହାତରେ କଣ ମାରୁଛୁ? ଏଥିରେ ମାରିବା କଥା, ସେଥିରେ ମାରୁନୁ, ମାର। ବାସ୍। ଆବେ ମାର ବେ, ଉଠା। ଢାବଲ ପା ଖେଳିବା ପିଲା। ଚାକର ଦେଖ। ଆବେ କଟକ ବାହୁବଲି ଇଲେକ୍ସନରେ ଖେଳିବାକୁ ହେଲେ ଚାରି ଚାରିଟା ଆଖି ଦରକାର। ପାଟି ତୋର ଅଛି ନାଇଁ? ଯଦି ନାହିଁ, ଆମ ପାଦ ଧରି ସରେଣ୍ଡର କର। କର ଚାକର। ବେ କଟକ ବାହୁବଲି ଇଲେରେ ଖେଳ ଦେଖି ପୁରା ତୋ ହେଇଗଲା। ଭାବୁଛୁ କଣ ବେ? ଆ ଖେଳିବ ଆ।
ପରେ ଖେଳିବା ମୁଣ୍ଡ ନାହିଁ, ତମେ ଯାଅ, ପରେ କେତେବେଳେ ଖେଳିବା, ଯାଅ।
ମୁଡ ନାହିଁ। ଆବେ ଚାକର, ତୋର କଣ ମୁଡ? ତୁ ବାଟା ଚାକର ମୂଲ୍ୟ ଆମ ଘର ଖଟୁ, ତୁ ଚାକର।
କଣ କହିଲୁ ନାରାୟଣ? ମୁଁ ଚାକର? ଖଟିକି ଖାଉଛି, ତୋ ଭଳିଆ କାଟିକିରି ଖାଉନି। ତୁ ନିଜକୁ କଣ ବୋଲି ଭାବୁଛୁ? କଟକ ବାହୁବଲି ଇଲେ? ତୁ ଯଦି କଟକ ବାହୁବଲି ଇଲେ, ମୁଁ ହଉଛି କଟପ୍ପା। ଫର୍ଦର ତତେ କହି ଦଉଛି, ଆଉ ଥରେ ଯଦି ମୋ ଆଗରେ ହାରିଆ ନାଟାକୁ ଧରିବୁ ନା, ତୋ 36ଟା ଯାକ ଦାନ୍ତ ଭାଙ୍ଗିଦେବି। ଚିହ୍ନି ନଉ ମତେ।
ଏ ଚାକର, ତୁ ମୋ ଦାନ୍ତ ଭାଙ୍ଗି ଦେ, ଭାଙ୍ଗିଲି ଦେଖିଆ, ଭାଙ୍ଗିଲି ଦେଖା। ତ ବେକକୁ ଧରି ଥୁଁତିବି ଜାଣିଛୁ? ମାର ମାମା, ମାରିଦେଲା ମୋ ଚୁଟି ମାମା।
ଛାଡ଼, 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 ଛାଡ଼। କଣ ଏଠି ଡ୍ରାମା ଚାଲିଛି? ହଁ, କାହା କଥା ମୁଁ ବୁଝିବି? ସେପଟେ ତ ମୋ ଡାଡ୍ ମୋ ଦିମାଗ ଖରାପ କରିସାରିଲେଣି। ବିଜନେସରେ ମନ ନ ଦେଇକି ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି। ସବୁ ସେଲ୍ସମ୍ୟାନ ମାନେ ମତେ ଫୋନ କରି କମ୍ପ୍ଲେନ କରୁଛନ୍ତି, ଆଉ ତୋ ଡାଡକୁ ଖୋଜୁଛନ୍ତି, କିନ୍ତୁ ତାଙ୍କର ଦେଖା ନାହିଁ। ଦେଖେ।
ମିସେସ୍ ଗୋଛାୟତ, ଦେଖନ୍ତୁ, ଆମ କଲୋନୀରେ ହଙ୍ଗର ଷ୍ଟ୍ରାଇକ୍ ଡ୍ରାମା ବହୁତ ହେଇଗଲା। ଏବେ ଏସବୁ ବନ୍ଦ ହେବା ଦରକାର। ଦୟାକରି ଟିକେ ଚେଷ୍ଟା କରନ୍ତୁ।
କଣ କହୁଛ ତମେ? ଏଇ ହଙ୍ଗର ଷ୍ଟ୍ରାଇକରେ କଣ କେବଳ ମୋ ହଜବେଣ୍ଡ ଇନଭଲଭ ଅଛନ୍ତି?
ନାଇଁ, ଦଣ୍ଡପାଣି ବାବୁ ମଧ୍ୟ ଅଛନ୍ତି। ତାଙ୍କ ୱାଇଫଙ୍କ ପାଖକୁ ଯାଇଥିଲି, ରିକ୍ୱେଷ୍ଟ କଲି, ହେଲେ ସିଏ ମୋ କଥା ଶୁଣିଲେନି। ଦେଖନ୍ତୁ, ଆପଣ ଦି ଜଣ ମନକୁ ବୁଝେଇ ଯଦି ଆପଣଙ୍କ ସ୍ୱାମୀମାନଙ୍କୁ ଘରକୁ ନେଇ ଆସିବେ, ତାହେଲେ ଭଲ ହବ। ଗୋଟେ ସରି କହିଦେଲେ ଷ୍ଟ୍ରାଇକଟା ପୁରା ବନ୍ଦ ହେଇଯିବ।
ନୋ thanks. ଆପଣ କଣ କହୁଛନ୍ତି? ଆମ ହଜବେଣ୍ଡ ମାନେ ଭୁଲ କରିବେ ଆଉ ଆମେ ତାଙ୍କୁ ଏତେ ଶୀଘ୍ର ଏକ୍ସକ୍ୟୁଜ କରିଦେବୁ? ତା ଛଡ଼ା ଗୋଟେ ସ୍ତ୍ରୀ ତା ସ୍ୱାମୀକି ସରି କହିବା କଣ ଦରକାର? ଆମେ କଣ ସ୍ତ୍ରୀ ହେଉଛୁ ବୋଲି ସବୁବେଳେ ସ୍ୱାମୀର ପାଦ ତଳେ ମୁଣ୍ଡ ନୁଆଇକି ରହିବୁ?
ଆରେ ଏ ବାହୁବଲି, ଆରେ ଅନ୍ତତଃ ତୋ ମାମାକୁ ତ ତୁ ଟିକେ ବୁଝା। ଆରେ ଏସବୁ ଡ୍ରାମା ସବୁ ବନ୍ଦ କର।
ଓ ମଉସା ବାଲା ଅଙ୍କଲ, ଆ ମାମା ଯାହା କହୁଛି ପୁରା ଇଲେ କଥା କହୁଛି, ମାନେ ପୁରା ରାଇଟ୍ କଥା କହୁଛି, ବୁଝିଲ କି?
ମୁଁ ବି ନାରାୟଣଙ୍କ କଥାକୁ ସମର୍ଥନ କରୁଛି। ଯାହା ହଉଥିଲା ଭଲ ହଉଥିଲା, ଯାହା ହଉଛି ଭଲ ହଉଛି, ଆଉ ଯାହା ଆଗକୁ ବି ହବ ଭଲ ଘଟିବ। ଏଇଟା ତ ଖାଲି ଟେଲର, ଅସଲି ଫାଇଟ୍ ଆଗକୁ ଅଛି।
ଚାଲିଥାଉ, ସେମିତି ଚାଲିଥାଉ। ସାରା ଆପାର୍ଟମେଣ୍ଟ ଲୋକ ତମ ଦିଟା ଫ୍ୟାମିଲିର କାରନାମା ଦେଖି କଣ କହୁଛନ୍ତି ଜାଣିଛନ୍ତି?
ହଁ।
କହୁଛନ୍ତି ପାଗଳ ଫ୍ୟାମିଲି। ଯାଅ ଯାଅ, ଦେଖି ଆସିବ ଯାଅ ବାହାରେ ତମ ଡାଡି କି କାରନାମା କରୁଛନ୍ତି।
ନାରୀ ଅବେଳା ଆଉ ଦୁର୍ବଳ ହେଲେ ପୁରୁଷ ଅବେଳା ଆଉ ଦୁର୍ବଳ।
Break break. Mister Dandapani, mister Gochhayat, ଆପଣମାନେ ଅନଶନ ଷ୍ଟ୍ରାଇକ୍ କରିବାର କାରଣ କ'ଣ?
ଆମ ମାଇ ପିଲାମାନଙ୍କର ଅତ୍ୟାଚାର ଆମେ ସହିପାରିନୁ, ତେଣୁ ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ହଁ ସାର୍, ଆମର ଏ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ନାରୀକୁ ଜାୟା, ଭଗିନୀ, ଜନନୀର ସମ୍ମାନ ଦଉଛୁ। ହେଲେ ବଦଳରେ ଆମେ ପାଉଛୁ କଣ? ସେମାନଙ୍କୁ କୁତ୍ତା ଭଳି ଭାବୁଛନ୍ତି, ଆମ ଉପରେ ଗରମ ପାଣି ଛାଟିକିରି ଆମ ଚମଡ଼ା ଉତାରି ଦଉଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଆମର ଷ୍ଟ୍ରାଇକ୍ ଏମିତି କାୟମ ରହିବ।
ଜାଣିଲେ ନା ସାର୍, ତାଙ୍କେ ଆମ ମାଇ ପିଲା ଏଠିକି ଆସିକିରି ଗୋଡ଼ ତଳେ ପଡ଼ିକି ଭୁଲ ନ ମାଗିବା ପର୍ଯ୍ୟନ୍ତ ଆମେ ଏଇଠି ଶୁଖି ଶୁଖି ମରିଯିବୁ, ବରଂ ଷ୍ଟ୍ରାଇକ୍ ଭାଙ୍ଗିବୁନି।
ମରିଯିବୁ ପଛେ ଷ୍ଟ୍ରାଇକ୍ ଭାଙ୍ଗିବୁ ନାହିଁ। ଖାଲି ଅପେକ୍ଷା କରୁଛୁ କେତେବେଳେ ଆମ ସ୍ତ୍ରୀ ମାନେ ଆସିବେ ଆଉ ଆମକୁ କ୍ଷମା ମାଗିବେ।
Right decision, right strike.
ସାଙ୍ଗ, ଦେଖିବୁ ଏଥର ଆମେ ଆମ ସ୍ତ୍ରୀ ମାନଙ୍କ ଠାରୁ କେମିତି ଜିତିଯିବା। ଆଉ ଆମର ଏ କଥା ସାରା ଓଡ଼ିଶା ଜାଣିବ, ଆଉ ଆମ ସ୍ତ୍ରୀ ମାନଙ୍କର ଟର୍ଚର କଥା ଶୁଣି ସାରା ଓଡ଼ିଶାର ହଜବେଣ୍ଡ ମାନେ ପୁରା ଜାଗି ଉଠିବେ। ହେଲେ ସାଙ୍ଗ, ଏତେ ବଡ଼ ବଡ଼ କଥା ତ ମୁଁ କହିଦଉଛି, ହେଲେ ଭୋକ ସମ୍ଭାଳି ପାରିବି ତ?
ଚିନ୍ତା କରନା ତୁ, ଶାନ୍ତି କରନା, ମୁଁ ଅଛି, କିଛି ଅସୁବିଧା ନାହିଁ। ତୁ ମରିଗଲେ ତୋ ମାଇ ପିଲାକୁ ମୁଁ ପାଖରେ ରଖିବି ଭଉଣୀ କରିକି।
କ୍ଷଣ ରେ, ଏ ଅଣ୍ଡ୍ରେ ମାନଙ୍କର ଇଣ୍ଟରଭ୍ୟୁ ନେଉଛ? ହଁ, ଦେଖ, ଏଇଟା ସମାନ ଏକା ଆମ ଫ୍ୟାମିଲି ମ୍ୟାଟର ଅଛି। ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପରିବ ତ ଏ କ୍ୟାମେରାକୁ ବଙ୍କିକି ସମାନ ଏକା ଗୋଡ଼ କରିବ।
ସାର୍, ଆପଣ ଜାଣିନାହାନ୍ତି, ଏମାନେ ହଉଛନ୍ତି ପୁରା ସାଂଘାତିକ ଲୋକ। ଫ୍ୟାମିଲିକୁ ଟାଇମ ନ ଦେଇ ପର ନାରୀ ପଛରେ 24 ଘଣ୍ଟା ବୁଲୁଛନ୍ତି। ଘରର ଛୁଆଙ୍କ କଥା ନ ବୁଝିକି ପର ନାରୀଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
ଏ ଅଣ୍ଡ୍ରା ମାନଙ୍କର ବାଜେ ନୁଙ୍ଗୁଡ଼ା ଦୋଷ ଚଢେଇବା ପାଇଁ ଆମେ ସେମାନଙ୍କୁ ସମାନ ଏକା ପନିଶମେଣ୍ଟ ଦବାର। ଏଇଠି ଆଉ 2 ଦିନ ଏମିତି ବୋକ ଅବସ୍ଥାରେ ପଡି ରହିଲେ ଏମାନଙ୍କର ବାଜେ ଅବସ୍ଥା ସବୁ ଚାଟି ଯିବାର। ତାପରେ ଏମାନେ ସମାନେ ଆମକୁ କ୍ଷମା ମାଗିବାର, ଆମ ଘରେ ଆମ ପାଖରେ ରହିବାର।
ମୋର ଦୃଢ ବିଶ୍ୱାସ, ମୋର ଦୃଢ ବିଶ୍ୱାସ, ମୋ ସାରୁ ଆସି ମତେ ସରି କହିବ।
ସରି କହିବା, ସରି କହିବାର।
ମିସେସ୍ ବିଷୋଇ, ଏବେ ପରିସ୍ଥିତି କି ମୋଡ଼ ନେଉଛି ଦେଖୁଛ ତ? ସେମାନେ ଦି ଜଣ ଆମ ମୁଣ୍ଡକୁ ଏ ପବ୍ଲିକ ମିଡିଆ ଆଗରେ ତଳେ ପକେଇଦେଲେ। ଆଉ ସେମାନେ ଦି ଜଣ ଆମ ଦି ଜଣଙ୍କୁ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଆମେ ହେଉଛୁ ଡେଭିଲ୍ କ୍ୟାରେକ୍ଟର ଆଉ ସେମାନେ ଦି ଜଣ ହେଉଛନ୍ତି ରିଅଲ ହିରୋ।
ମାମା, ବାବା ପୁରା ମିଡିଆ ଆଗରେ ତମମାନଙ୍କୁ ଓପନ କରିସାରିଲେଣି, ବୁଝୁନୁ?
କଣ ରେ, ଏ ଅଣ୍ଡ୍ରେ ଦିଟା ସମାନ ଏକେ ସିଆଣି ଅଛନ୍ତି କି? ହଁ, ଆମେ ବି ସମସ୍ତଙ୍କ ଆଗରେ ଦେଖେଇ ଦବାର ଏ ଦିଟା ସମାନ ଏକା ରିଏଲ ଭିଲେନ ଅଛନ୍ତି। ଗୋଟେ ଗୋଟେ ରାବଣ ହେଇକି ସୀତା ହରଣ କରିବାର। ହଁ, ଦିଟା ଯାକଙ୍କର ମାଇ ପିଲା ଦୋଷ ସମାନ ଏକା ଅଛି।
କଣ ଫଟୋ ଉଠଉଛ? ବନ୍ଦ କର, ବନ୍ଦ କର। ଅନ୍ୟାୟ, ଏ ସବୁ ଅନ୍ୟାୟ, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର। ନାଇଁ, ଆମେ ପ୍ରତିବାଦ କରିବୁ, ଆମେ ଧର୍ମଘଟ କରିବୁ। ଦଣ୍ଡପାଣି, ଛାଡ଼ିବାନି, ଛାଡ଼ିବାନି କାହାକୁ, ଆମେ ଧର୍ମଘଟ କରିବା।
ଭାଇ ମାନେ, ଗୋପୀ ନାରୀଙ୍କ ଭିତରେ ଶ୍ରୀକୃଷ୍ଣ ଥିଲେ, ଆମେ ବି ମର୍ଦ। ରାଜାଙ୍କର ଶହ ସହସ୍ର ନାରୀ ଥିଲା, ଆଉ ଆମେ ତିନିଟା ଚାରିଟା କରୁଛୁ, କଣ ଖରାପ କରିଦେଇଛୁ? ଏ ଜନ ଆନ୍ଦୋଳନ ଚାଲିକି ରହିବ।
ଚାଲିବ।
ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମାଇ ପିଲାମାନେ କ୍ଷମା ମାଗିବେ।
କ୍ଷମା ମାଗିବେ, କ୍ଷମା ମାଗିବେ।
ନହେଲେ ଏଠି ଆମେ ରଖିଦବୁନି କାହାକୁ।
ରଖେଇଦବୁନି, ରଖେଇଦବୁନି।
ଆମ ଦାବି ପୂରଣ
ପୂରଣ ହଉ, ପୂରଣ ହଉ। ଦଣ୍ଡପାଣି, ଆମର ଏଇ ଆମରଣ ଅନଶନ ଚାଲୁ ରହିବ। ଆମ ମୁଣ୍ଡ ପଛେ ତଳେ ଗଡ଼ିବ, ହେଲେ ସ୍ତ୍ରୀ ମାନଙ୍କୁ କ୍ଷମା ମାଗିବୁ ନାହିଁ।
ଏ ନାରୀ ମାନଙ୍କର ଅତ୍ୟାଚାର ବିରୋଧରେ ଏ ଲଢେଇ ଜାରି ରହିବ। ଆମେ ଅନଶନ କରିବୁ, ନ ଜିତିବା ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ।
ହଁ।
ଆମେ ନ ଖାଇ ନ ପିଇ ଶୁଖି ଶୁଖି ଶୁଖୁଆ ହେଇଯିବୁ, ନେଉଳ ଭଳିଆ ମରିବୁ, ବରଂ ମାଇ ପିଲାଙ୍କ ଗୋଡ ଧରିବୁ ନାହିଁ।
ଧରିବୁ ନାହିଁ, ଧରିବୁ ନାହିଁ।
ମାଇ ପିଲାଙ୍କ ଗୋଡ ଧରିବୁ ନାହିଁ।
ଧରିବୁ ନାହିଁ, ଧରିବୁ ନାହିଁ।
ମାଇ ପିଲାଙ୍କ ଗୋଡ ଧରିବୁ ନାହିଁ।
ଧରିବୁ ନାହିଁ, ଧରିବୁ ନାହିଁ।
ଧରିବୁ ନାହିଁ, ଧରିବୁ ନାହିଁ।
ଧରିବୁ ନାହିଁ, ଧରିବୁ ନାହିଁ।
କିରଣ ବାଲା ସାଉଲତା ହାୟ ହାୟ।
ହାୟ ହାୟ, ହାୟ ହାୟ।
କିରଣ ବାଲା ସାଉଲତା ହାୟ ହାୟ।
ହାୟ।
ଏ ଉଡୁ।
କଣ ରେ, ପେଲି ପେଲିକି ଆଣିକି ପଡ଼ିଆରେ ଲଗେଇଲାଣି।
ଏ ମଶା ଖାଉଛନ୍ତି ରେ। ଏ, ମତେ କୁଆଡ଼େ
ଶୋନ ସେତିକି ଜାଗାରେ। ଏ କଣ ବିଜାର ଲୋକ, ଏ ଶୋଇ ଦବନି।
ବୁଝିଲୁ ସାଙ୍ଗ, ପୁରା ଦୁର୍ବଳରୁ ଡାଲା ବାଜିଲାଣି। ଆଜି ମୁଁ ଠିକ ଅନୁଭବ କରିପାରୁଛି, ଖାଦ୍ୟ ବିନା ମଣିଷ ବଞ୍ଚିବା ଅସମ୍ଭବ। ଆଉ ମୋର ବର୍ତ୍ତମାନ କଣ୍ଡିସନ ଯାହା ମତେ ଲାଗୁଛି, ରାତି ପାଇଲା ବେଳକୁ ମୋ ପ୍ରାଣ ପେଟ ଠସ୍କରା ଯାଇକିରି ସ୍ୱର୍ଗପୁରରେ ପହଞ୍ଚି ସାରିଥିବ। ଆଉ ଦେଖୁଛୁ, ଦେଖୁଛୁ ମୋ ମାଇକିନାକୁ, ସେ କିରଣ ବାଳା ମତେ ଏଠି ଏ ଅବସ୍ଥାରେ ପକେଇ ଦେଇକି ଘର ଭିତରେ ଆରାମସେ ଖାଇ ପିଇକି ଶୋଇଛି। ଛି, ଏତେ ଅବିବେକୀ ସେ।
ସବୁ ଆମ ଭାଗ୍ୟରେ ସାଙ୍ଗ, ସବୁ ଆମ ଭାଗ୍ୟ, ପୋଡ଼ା କପାଳ। କଥାରେ ନାହିଁ, ଗୋ କନ୍ୟା ଭୂମି ଭାଗ୍ୟରେ ତେଲେ ମିଳିବ। ଆମ ଭାଗ୍ୟରେ ଏମିତି କନ୍ୟା ମିଳିଛି, କନ୍ୟା ତ ନୁହଁ, ମହାନଦୀ ବନ୍ୟା। ବନ୍ୟାରେ ଭାସିକିରି ଆମ ତଳି ତଳାନ୍ତ ହେଇଗଲା ରେ। ଏଇଠି ସଢି ସଢିକି ମରିବ ପଛେ, କିଛି କରିପାରିବନି ଜୀବନରେ।
ବୁଝିଲୁ ସାଙ୍ଗ, ଏ ମଶା ଆମକୁ ଖୁମ୍ପି ଖୁମ୍ପିକିରି ପୁରା ନୟାନ୍ତ କରିଦେବେ। ନିଶ୍ଚିତ ଆମକୁ ବ୍ରେନ୍ ମ୍ୟାଲେରିଆ ହବ ଆଉ ଆମେ ନିଶ୍ଚିତ ମରିବା। ଠିକ ଠିକ ସାଙ୍ଗ, ମଶା କଣ ଆମକୁ କାମୁଡ଼ିବେ? ଆମେ ତାକୁ ଚୋବେଇ ଚୋବେଇ ଖାଇକିରି ଭୋକ ମେଣ୍ଟେଇବା। ଠିକ କହିଛୁ।
ଅରେ ବାକୁଡ଼ା, ତୋର ସାଧାରଣ ଜ୍ଞାନ ନାହିଁ କି ରେ? ଆଁ, ମୁଁ ଗୋଟେ ଭେଜିଟେରିଆନ ଲୋକ, ତାହେଲେ ତୁ ମତେ କହୁଛୁ ମଶା ଖାଇବି, ନନଭେଜ ସେଟା ଜାଣୁନୁ କି? ମୋ ମୁଣ୍ଡ ଖରାପ କରନା କହୁଛି, ମୁଡ୍ ଠିକ ନାହିଁ, କଣ ନାହିଁ କଣ ହେଇଯିବ।
ଆରେ ସାଙ୍ଗ, ତୁ ବୁଝୁନୁ କାହିଁକି? ମୁଁ କଣ୍ଟ୍ରୋଲ କରିପାରୁନି। ଭୋକ ବଳରେ ଯାହା ମିଳିବ ମୁଁ ଖାଇଯିବି।
ମାର, ଆହୁରି ମାର। ଏ ହେ ବାକୁଡ଼ା, ତୁ ଏ ଜୋତା ଚପଲରେ ମାରିକି ତାହିଁ ଖାଇବୁ? ଛି, ବାଲି ମାଲି ଲାଗି ତୁ କେମିତି ତୁ ଅପରିଷ୍କାର ଟିକେ ଦଣ୍ଡି ହେଇଯିବ ରେ। ଶୁଣ, ତୁ ମଶା ଖାଇବୁ, ମଶା କେଡି କେଡିକି ତୋ ପେଟ ପୁରିବ।
ଆଉ
ତା ସାଙ୍ଗରେ ବଡ ବଡ ବାମୁଣି ବେଙ୍ଗ, କୋଲକାତା ପଲକତା ଏଗୁଡ଼ା ସବୁ ଖାଉନୁ, ପେଟ ପୁରିଯିବ ସାଙ୍ଗେ ସାଙ୍ଗେ। ମୁଁ ଗୋଟେ ଭେଜିଟେରିଆନ ଲୋକଟା, ତୁ ବେକାରଟାରେ ମତେ କହୁଛୁ ମଶା ଖାଇବୁ ବୋଲି। ଗଛ ଭାଇ ସାଙ୍ଗ, ତୁ ଗୋଟେ କାମ କରୁନୁ, ତୁ ମଶା ଆଉ ଯୋଉ ପୋକ ଜୋକ ପାରୁଛୁ ତୁ ଖା। ମୁଁ ଯାଉଛି ଡାଳ ପତ୍ର, ବେଲପତ୍ର, ସଜନା ଛୁଇଁ ପତ୍ର, କରମଙ୍ଗା ପତ୍ର, ଚାକୁଣ୍ଡା ପତ୍ର ମୁଁ ବି ଖାଉଛି। ସକାଳକୁ ଦେଖିବୁ ସାରୁଲତା ଆଉ କିରଣ ବାଲା ଯେତେବେଳେ ଆସିବେ, ସ୍ୱାମୀ କହିକି ଆମକୁ କୁଣ୍ଡେଇ ପକେଇବେ। ତୋତେ କିରଣ ବାଲା ସୁମ ମାରିଦବ, ତା ପାଟି ସାରା ଖାଲି ମଶା ଗୁଡାକ ବେଦରେ ବେଦରେ ହେଇକି ପଡିଥିବ। ଆଉ କିରଣ ବାଲା କଣ, ସରି, ସାରୁଲତା ମତେ ଯେତେବେଳେ ଚୁମା ମାରିଦବ, ନାକରେ ଖାଲି ଗୋବର ଗୋବର ଗନ୍ଧ ହବ ରେ। ଏମିତି ଗନ୍ଧ ହବ ଯେ ବାନ୍ତି କରି କରି ତାର ବାପ ଘରକୁ ପଳେଇବ।
ନାମ ନେବେ।
ଏ କଣ ରେ, ତୁ ମାୟା ପିଲା ଭଳିଆ ହସିଲୁଣି? ଭୋକରେ ତୋର ତ ଟୋନ୍ ଚେଞ୍ଜ ହେଇଯାଉଛି ରେ।
ଆରେ ମୁଁ ହସିନି, ଆଉ କୋଉଠି ଶୁଭିଲା।
ହଁ?
ଦଣ୍ଡପାଣି, ଆମ ଭାଗ୍ୟ ଖୋଲିଗଲା ରେ। ଦେଖ, ଆମ ସ୍ତ୍ରୀ ମାନେ ଆମ ଗ୍ରୀନ ସିଗ୍ନାଲ ଦଉଛନ୍ତି। ଆରେ ହାତରେ ଖାଇବା ଥାଳି, ଆଉ ଭୋକ ସମ୍ଭାଳିବନି। ଦଣ୍ଡପାଣି, ଚାଲ, ଖାଇ ଦେଇକିରି ଭୋକ ମେଣ୍ଟେଇ ଦବା। ଚାଲ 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 ଚାଲ।
ବାପୁଡ଼ା, ଏତେ କେମିତି କାଙ୍ଗାଳି ରକମ ହଉଛୁ ରେ, ଖାଇବୁ ଖାଇବୁ ବୋଲି। ଏ ଗୋଟେ ଦିନ ଅଧେ ଦିନ ନ ଖାଇଲେ ମରିଯାଉଛୁ ତୁ ଏମିତି? ତୁ ଜାଣିନୁ ରେ, ମାଇକିନା ଜାତିଟା ସେମିତିଆ। ଏ ତାଇରେ ହଲର ହଲର କରୁଛନ୍ତି ଆଣି ଖାଦ୍ୟଟା, ତାଙ୍କ ପାଖକୁ ଯିବୁ, ଖାଇବାକୁ ଦେବେନି, ସିଧା ସେମିତି କରି ହସି ତଟ ମଜାରେ ପଳେଇବେ। ମୁଁ ଜାଣିଛି ସାରର ପ୍ରକୃତି ପା।
ଏ ହଁ ରେ, ହସୁଛନ୍ତି। ତୁ ରାଇଟ୍ କଥା କହିଛୁ। ଓଟ କା ବାତ ହାତୀ କା ଦାନ୍ତ। ଯେପର୍ଯ୍ୟନ୍ତ ସେ ଆସିକି ଆମ ପାଖରେ ସରି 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 5 ଥର ନ କହିଛନ୍ତି, ଆମେ ଖାଇବାନି, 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 ଖାଇବୁନି।
ଦେଖୁନୁ କେମିତି ହସୁଛି। ମତେ ତ ଲାଗୁଛି ମୁଁ ତାର ମାଇ ପିଲା, ସିଏ ମୋର ଅଣ୍ଡ୍ରା ପିଲା। ଛି।
ଏ ଆସୁନ, ଆସ, ଖାଇବା ଆସ।
ଆସୁନ, ଆସ, ଗରମ ଖାଇବାଟା ଥଣ୍ଡା ହେଇଯିବ ଏକା। ଆସ, ଆସୁନ।
ମତେ କଣ କହୁଛୁ? ମତେ କେତେ ଶାନ୍ତରେ କେତେ ଗେଲରେ ଡାକୁଛି ଦେଖ। ଖାଇବିନି।
ଖାଇବନି ତ? ଓକେ।
ଏଇଟା ନାଳଟା କି ତାର? ତୁ କେମିତି ଚାଟ ବିକୁଥିଲୁ ରେ? ଦେଖିଲା ବେଳକୁ ଖାଲି କୁକୁର ଭଳିଆ।
ବାଏ ବାଏ।
ହଁ, ପଳା, କିଛି ଅସୁବିଧା ନାହିଁ। ଏତେ ଦମକାଣି କଣ? ମୁଁ ପଳେଇଲି କିରେ?
ଓ।
ଏ ଭଗବାନ!
ଭାରି ତ ଫୁଟାଣି ଦେଖୁଥିଲୁ।
ମୁଁ ଭାବୁଥିଲି ସେ ମୋ କଥା ଶୁଣି ଆସିବ ବୋଲି।
ଆଉ ଦେଖିଲେ କଣ ହବ?
ଦେଖା, ମୁଁ ଶୋଉଛି, ତୁ ଗୀତ ଗାଇବୁ।
ଏଭଳି ମାଇକିନାକୁ କଣ କରିବି ଜାଣିଛୁ? 15 ଦିନ ଲେଖା ରଖିବି, 15 ଦିନ ଡିଭୋର୍ସ କରିଦେବୁ, ଭଲ ସବୁଠୁ।
ତୁ ଗୀତ ଗା।
ଗୀତ ଗାଇବି। କାଇଁ ଛାଡ଼ି ଗଲୁ ଆମକୁ ତୁ ଲୋ, କାଇଁ ଛାଡ଼ି ଗଲୁ ଆମକୁ ତୁ। ଓಂ ଅମରଣନାଶନାୟ ନମଃ। ଓಂ ସର୍ବଶାନ୍ତି ମାଇ ପିଲାୟ ହୃଦୟ ତରଳାୟ ନମଃ। ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଗୋଚି, ତୁ କଣ ଏମିତିରେ ଦରମଲା ଭଳିଆ କୁନ୍ଦୁରୁ କୁନ୍ଦୁରୁ ହେଲୁଣି?
ଆରେ କେତେ ୱେଟ୍ କରିବା? ସେମାନେ କଣ ଆମ ମଲା ପରେ ଆସିବେ?
ଆରେ ବାକୁଡ଼ା, ତୁ ପା କାଲି ମଶା ଖାଇଥିଲୁ, ତୋତେ ଏତେ ଭୋକ ଲାଗୁଛି? ଆଁ, ତୁ କେମିତି ପିଲା ବେ ତୁ କଣ? ଏ ଗୋଟେ ଗୋଚା ଖାଇବୁ। ଏ ସାର୍, ଗୋଟେ ମିନିଟ୍, ୟାଙ୍କେ ଟିକେ କଣ କଥା ହେବେ କହୁଥିଲେ।
କଣ ହେଲା କହୁନାହାନ୍ତି?
ଖାଦ୍ୟ ଅଛି, ଖାଇଯାରେ।
ରାଇଟ୍ ଟାଇମରେ ଆପଣ ଆଇଛନ୍ତି, ମତେ ଭାରି ଭୋକ।
ଦେଖ, ଏମିତି ଭୋକ ଉପାସ ରହିଲେ କିଛି ବି ଫାଇଦା ନାହିଁ। ତେଣୁ କାମ କର, ଷ୍ଟ୍ରାଇକ୍ ବନ୍ଦ କରି ଘରକୁ ଯାଇ ଆରାମରେ ଖାଇ ପିଇ ଶୋଇଯାଅ।
ଠିକ କଥା କହିଲେ ଆଜ୍ଞା, ଆପଣଙ୍କ କଥା ମାନିକି ଆମେ ସାର୍ ଷ୍ଟ୍ରାଇକ୍ ବନ୍ଦ କରିଦେବୁ। ହେଲେ ଗୋଟେ କଥା ସାର୍, କଣ କହିଲେ, ଏ ଭାଉଜ ଯୋଉ ଦେଇନାହାନ୍ତି ଆପଣଙ୍କୁ ଖାଇବାକୁ ଟିଫିନ ଭିତରେ, ତାଙ୍କେ ଆମ ସାଙ୍ଗରେ ଟିକେ ସେୟାର କରୁନାହାନ୍ତି। ଭୋକରେ ପେଟ ପୁରା ଏକଦମ କୋଡ଼ମୋଡ଼ କୋଡ଼ମୋଡ଼ ହଉଛି ୟାର, ତ କଣ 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 ହଉଛି ଯେ କିଛି ବୁଝି ହଉନି। ସେୟାର କରୁନାହାନ୍ତି, ପୁଣ୍ୟ ହବ ସାର୍, ଧର୍ମ ହବ।
ନିଶ୍ଚୟ ନିଶ୍ଚୟ, ଭୋକିଲା ମଣିଷକୁ ଖାଦ୍ୟ ଦେବା ମଣିଷର କର୍ତ୍ତବ୍ୟ। ନିଅନ୍ତୁ।
ଆପଣ କେତେ ଭଲ ସାର୍, ଏଇଠି ଧରନ୍ତୁ।
ଦଣ୍ଡ।
ଖା ତୁ ଅନା ନା। ମତେ ମାଗିବନି, ମତେ ମାଗିବନି କହିଦଉଛି, ସେତିକି ଖା।
ଏତେ ଗୋଟେ।
ଓହୋ, ଇଡିଏଟ ଗୁରା ମୋ ବାକ୍ସ ପୁରା ଖାଲି କରିଦେଲେ।
ସାର୍, ହେଲ୍ପ କରିଥିବାରୁ ଧନ୍ୟବାଦ। ବାକୁଡ଼ା ଲୋକ ତମେ, ଆଉ ଗୋଟେ ଜାବଡା ମାରିବାକୁ ଇଚ୍ଛା ହଉଛି, କେବଳ ଭୋକ ଅଛି ବୋଲି ଗୋଟେ ଜାବଡା ସନ୍ତୁଷ୍ଟ ହେଇଯାଉନି। ଚାରିଟା ବିସ୍କୁଟ ଗୋଟେ ମଣିଷ ଖାଏ କୋଉଠି? ଠିକ ଅଛି, ଚାରିଟା ବିସ୍କୁଟ ଖାଇକି ଚଳେଇବ। ଚାରିଟା ବିସ୍କୁଟ ପାଇଁ ଗୋଟେ ଡବା ଏତେ ବଡ ଧରିକି ଆଇଛ, ଲାଜ ଲାଗିଲାନି ଘରୁ ବାହାରିଲା ବେଳକୁ?
ଓହୋ, ତମେ ଜାଣିନ, ମୋ ମିସେସ୍ ମତେ ଡାଏଟ୍ କରିବା ପାଇଁ ମୋ ଖାଦ୍ୟ କମେଇ ଦେଇଛନ୍ତି।
ବୁଝିଲେ ଦଣ୍ଡପାଣି, ମୂର୍ଖ। ବୁଝିଲେ ସେକ୍ରେଟାରୀ ବାବୁ, ଆପଣ ସ୍ତ୍ରୀ ଆପଣଙ୍କୁ ଭୋକୁଆ ବନଉଛନ୍ତି, ଖାଇବା ନ ଦେଇକି ଆପଣ ଟର୍ଚର କରୁଛନ୍ତି, କହୁଛନ୍ତି ନା ଡାଏଟ୍ କର।
ସାର୍, ଗୋଟେ ବଢିଆ ଆଇଡିଆ ମୋ ମୁଣ୍ଡକୁ ଆସୁଛି, ଟିକେ ଶୁଣୁନାହାନ୍ତି। ଶୁଣନ୍ତୁ, କାନରେ କହିବି। ଆମର ଦାବି ଆମର ଦାବି ଅଣ୍ଡ୍ରା କମିଶନ
ପୂରଣ ହଉ। ପୂରଣ ହଉ। ଗଠନ।
ଓ ମାଇ ଗଡ୍, ତାଙ୍କୁ ବହୁତ ଟର୍ଚର କଲିଣି। ନୋ, ଆଉ ନୁହେଁ, ଆଉ ତାଙ୍କୁ କଷ୍ଟ ଦେଇପାରିବିନି। ଯାଉଛି ତାଙ୍କୁ ସରି କହିଦେବି। କିଏ କିଏ ସେଠି? କିଏ ସେଠି?
ନାଇଁ ଅମ୍ମା, ମୁଁ ଏଯାଏ କିଛି ବି ଖାଇନି। ଆୟୋ, ଅଣ୍ଡାଟା ସମାନ ଏକା କିଛି ନ ଖାଇ ନ ପିଇକି ବାହାରେ ପଡ଼ିଛି। ଏଇ ସିଚୁଏସନରେ ମୁଁ କେମିତି ଖାଇବି ଏକା? ତାଙ୍କ କଥା ଭାବି ଭାବିକି ନା ଭୋକ ଶୋଷ ପୁରା ଭୁଲି ଗଲିଣି। ଅಯ್ୟୋ, କିଏ କିଏ? ଅಯ್ୟୋ, କିଏ କିଏ ପଶି ଆସିଲେ ରେ ଘର ଭିତରକୁ? ଅಯ್ୟୋ ନାଇଁ ଅମ୍ମା, କିଏ ଗୋଟେ ଘର ଭିତରକୁ ପଶି ଆସିଲା ସମାନ ଏକା। ତମେ ରଖ ତ, ମୁଁ ପରେ କଥା ହଉଛି।
ଆରେ କିଏ କିଏ ସେଠି? ଚକରା, କୁଇନ୍, ବାଳିଆ, ତମେ ଗୁଡ଼ା କୁଆଡ଼େ ଗଲ କେଜାଣି? ଆରେ କିଏ? ଚକରା, କୁଇନ୍, କିଏ କିଏ ତମେ? ମୁଁ ପଚାରୁଛି ତମେ କିଏ? ଦେଖୁଛୁ ରହିଥା। ମାଇ ଗଡ୍, ଆଙ୍କର ହେଇଛି କଣ?
ସାରୁ।
ତମ ହାତ ରନ୍ଧା ବାସ୍ନା ବୋକିଲା ନାକରେ ପଶିଲା ଯାଇକି ମୁଁ ନିଦ ବାଉଳାରେ ଉଠିକି ପଳେଇ ଆସିଛି, ଆଉ ରହିପାରିଲିନି ସାର୍।
ସରି କିରଣବାଳା, ତମେ ମତେ କ୍ଷମା କରିଦିଅ। ମୁଁ ଶପଥ କରି କହୁଛି, ଆଜିଠାରୁ ଆଉ କୌଣସି ଭୁଲ ଭଲ କାମ କରିବିନି କି ତମ ଛଡ଼ା ଆଉ କାହାକୁ ଆଖି ଉଠେଇ ଅନେଇବିନି। Excuse me Kiranbala, I am sorry.
I am sorry too. ମାଲୋ, ଗୋଟେ ଦିନରେ ନ ଖାଇ ନ ପିଇକି ପୁରା ସରୁ ହେଇକି ପତଳା ହେଇକି କଣ୍ଟା ହେଇଗଲାଣି।
ଓଟ ଓଟ ସମାନେକା, ମୁଁ ତମକୁ କହିଦଉଛି, ଦେଖ।
ସାରୁ, ମୋ ପାଇଁ ଆଜି ସବୁଠୁ ବଡ଼ ଦିନ। ମତେ ଲାଗୁଛି ଯେମିତି ମୋ ମା ମତେ କହିଦଉଛି।
ଅୟୋ, ବେଶୀ ବେଶୀ କଥା କହୁନି, ଅଧିକା ଅଧିକା କରି ସମାନ ଏକା ଖାଇଦିଅ। ଦେଖିଲ, ତୋ ପେଟଟା ଏକା କେମିତି ଶୁଖି ଯାଇଛି।
ସାରୁ, ଆଉ ଜୀବନରେ କେବେ ସେ ଭୁଲ କରିବିନି। ଯେତେବେଳେ ଇଚ୍ଛା ହବ ପ୍ରେମ କରିବାକୁ, ତାହେଲେ ତମକୁ ପ୍ରେମ କରିବି। କୋଉ ମା ପିଲାକୁ ମୁଁ ଏମିତି ବି ଅନେଇବିନି। I love you Saru, I love you Saru. କିଏ ରେ କବାଟ ବାଡଉଛି?
ଅୟୋ, ଫୋନଟା ଆସିବାର ଏ ଟିକେ।
ଫୋନ ବାଜୁଛି କି? ମୁଁ ଭାବିଲି କବାଟ କିଏ ବାଡଉଛି।
ପାଟି କରନି, କି ଗୋଟେ ଫୋନ କରିଛି।
କଷ୍ଟମର କେୟାର ଥିବ ଲୋ, ମନା କରିଦେ, ରାତିରେ କାହିଁ ଫୋନ କରୁଛୁ।
ହ୍ୟାଲୋ, କିଏ? ନିତୁ? ଆୟୋ ସମାନିକା, ନିତୁ, ଆୟୋ ନିତୁ ଆସୁଛି।
ନିତୁ ଆସୁଛି। ହ୍ୟାଲୋ, ଏ ନିତ କଟିଗଲା।
ନିତୁ ଆସୁଛି।
ମୁଁ ତାଇରେ କେତେ ଦିନ ମୁଁ ତାକୁ ଦେଖିନି ଲୋ। ଛୋଟଟେ ଥିଲା, କେତେ ବଡ଼ ହେଇଯାଇଥିବ। ଆଚ୍ଛା, ଖାଇ ଦଉଛି।